ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। ମଣିଷର ଚିନ୍ତାଧାରା ସୁସ୍ଥ ରହିଲେ ସବୁକିଛି ସୁସ୍ଥ ରହିବ, ଏକଥା କହିଛନ୍ତି ସମାଜସେବୀ ରତନ ଧଳ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ତଥା ଆଳିର ଜଣେ ଆଗଧାଡ଼ିର ନିଷ୍ଠାପର ଯୁବ ସମାଜସେବୀ ହେଉଛନ୍ତି ରତନ କୁମାର ଧଳ। ସେ ଜଣେ ନିସ୍ୱାର୍ଥପର, ପରୋପକାରୀ, ଦରଦୀ ମଣିଷ। ସମାଜର ପ୍ରଗତି ନିମିତ୍ତ ତାଙ୍କ ନିକଟରେ ଭରି ରହିଛି ଅଫୁରନ୍ତ ଉତ୍ସାହ, କର୍ମ କରିବାର ପରମ ନିଷ୍ଠା ଏବଂ ବଳିଷ୍ଠ ତ୍ୟାଗ। ସେ ନିଜ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଅନେକ ଜନହିତକର କାର୍ଯ୍ୟ କରି ସମଗ୍ର ଆଳି ଅଞ୍ଚଳରେ ବେଶ୍ ପ୍ରଶଂସିତ ଏବଂ ସମ୍ମାନିତ ହୋଇଛନ୍ତି। ତାଙ୍କର ସାମଗ୍ରିକ ଜନହିତକର କାର୍ଯ୍ୟ ମଧ୍ୟରୁ ଗୋବିନ୍ଦପୁରଠାରେ ନିର୍ମାଣାଧୀନ ଗୋପବନ୍ଧୁ ପାର୍କ ଅନ୍ୟତମ। ଗୋବିନ୍ଦପୁରଠାରେ ଏପରି ଏକ ସୁନ୍ଦର ସବୁଜ ଉଦ୍ୟାନ ନିର୍ମାଣର ମହତ ପରିକଳ୍ପନା ନିଶ୍ଚୟ ଗ୍ରାମବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତେବେ ଏ ସମ୍ପର୍କରେ ଗୋବିନ୍ଦପୁରର ସ୍ୱନାମଧନ୍ୟ ସମାଜସେବୀ ରତନ କୁମାର ଧଳ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ତାଙ୍କ ମୁଖରୁ ଶୁଣିବା।
ଆଜ୍ଞା, ଆପଣ ପରିଚୟ ଟିକେ କହିବେ।
ମୁଁ ଆଜ୍ଞା ରତନ କୁମାର ଧଳ, ଗୋବିନ୍ଦପୁର ସରପଞ୍ଚଙ୍କ ପ୍ରତିନିଧି ଆଜ୍ଞା।
ଏ ଯେଉଁ ପାର୍କ ଆପଣଙ୍କର ଏଠି ତିଆରି କରାଯାଉଛି, ଗୋପବନ୍ଧୁ ପାର୍କ ତିଆରି ହେଉଛି, ଏ ବର୍ତ୍ତମାନ ତ କାମ ଚାଲିଛି, ଏ ବିଷୟରେ ଆପଣ ଟିକେ ସଂକ୍ଷେପରେ କହିବେ।
ଆଜ୍ଞା, ଇଏ ପାର୍କ ଯେହେତୁ ଆମେ ଶିଶୁ ଥିନୁ, ଶିଶୁରୁ ବାପା ହେନୁ, ବାପାରୁ ବି ବୟସ୍କ ହେମୁ। ଆମେ ଯେମିତି ଛୋଟ ଛୁଆ ଥିନୁ, ଛୋଟ ଛୁଆ ବେଳେ ଆମେ ଯାହା ଚିନ୍ତା କରିଥିନୁ, ଯେଉଁଗୁଡ଼ା ଆମ ପାଇଁ ଗାଁ ଗହଳିରେ ଉପଲବ୍ଧ ନଥିଲା, ଏଇଟା ମୋ ଗୋଟେ ସ୍ୱପ୍ନ ଥିଲା। ତାକୁ ଚେଷ୍ଟା କରୁଛି ତାକୁ ସେ ସ୍ୱପ୍ନଟାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ଆଉ କିଛି କିଛି ନୂଆ ନୂଆ ମେସେଜ୍ ଦେବା ପାଇଁ, ଯେଉଁଟା ଆମ ଗ୍ରାମବାସୀ ଆଉ ଅଞ୍ଚଳ ପାଇଁ ଆଗାମୀ ଦିନରେ ଗୋଟେ ଉଚ୍ଚ ଇଏ ମାନ ରଖିବ।
ଏ ଆପଣଙ୍କର ଏ ଗୋବିନ୍ଦପୁର ପଞ୍ଚାୟତରେ ଏଭଳି ଗୋଟେ ପାର୍କ ନିର୍ମାଣ କରିବା ପାଇଁ ଆପଣ କାହିଁକି ଗୋଟେ ସ୍ୱପ୍ନ ଦେଖିଲେ?
ଆଜ୍ଞା, 5 ବର୍ଷ ପାଇଁ ଆମକୁ ଜନସାଧାରଣ ଭୋଟ ଦେଇକି ଜୟଯୁକ୍ତ କରିଥିଲେ। କିଛି ନୂଆ ଯୁବକ ହିସାବରେ ଆମମାନଙ୍କୁ ଭୋଟ ଦିଆ ହେଇଥିଲା କିଛି ନୂଆ ପ୍ରତିଷ୍ଠିତ କରିବା ପାଇଁ। ସେଇଟା ଆମେ ପ୍ରତିକୂଳ ମୁହୂର୍ତ୍ତରେ ଚେଷ୍ଟା କରୁଛୁ କିଛି ନୂଆ ନୂଆ ଜିନିଷ କରିବା ପାଇଁ। ଆଉ ପ୍ରତି ମୁହୂର୍ତ୍ତ ଜନସାଧାରଣ ମାନେ ଯେମିତି ତାଙ୍କ ସମୟ ଅବହିତ କରିବେ, ପାର୍କରେ ଆସିକି କିଛି ମାନେ ତାଙ୍କ ସମୟ ବ୍ୟାପନ କରିବେ, ଏଇ ହେଉଛି
ପାର୍କ ହେବା ଦ୍ୱାରା ଆମ ଅଞ୍ଚଳରେ କ'ଣ ଉପକାର ହେବ?
ପାର୍କ ହେଲେ ଛୋଟ ଛୋଟ ଛୁଆ ତାଙ୍କ ପଢ଼ିବା ସମୟରେ ପାଠ ପଢ଼ିବେ, ଗୋଟେ ସମୟ ତାଙ୍କ ପାଇଁ ତାଙ୍କ ପରିବାର ଲୋକ ବି ନିର୍ଦ୍ଧାରିତ କରିପାରିବେ କି ଯାଇକି ସେଇ 2 ଘଣ୍ଟାଟା ତୁ ସେଇ ପାର୍କରେ ଯାଇକି ସମୟ ଦେବା। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ମୋର।
ବୟସ୍କମାନଙ୍କ ପାଇଁ କିଭଳି ଫଳପ୍ରଦ ହେବ?
ବୟସ୍କମାନେ ବି ଆସିକି ତାଙ୍କ ସମୟ ଚିନ୍ତା ବସିକି ଏଠି କରିପାରିବେ, କିଛି ସମୟ ସେମାନେ ବି ତାଙ୍କ ପାଇଁ ଅପବ୍ୟୟିତ କରିପାରିବେ।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ଆଜ୍ଞା ଗୋଟେ କହିବା କଥା, ଆମ ଚିନ୍ତାଧାରାଟାକୁ ଆମେ ସୁସ୍ଥ ରଖିଲେ ମଣିଷ ଶରୀର ସୁସ୍ଥ ରହିବ, ସବୁକିଛି ସୁସ୍ଥ ରହିବ।
ଧନ୍ୟବାଦ।
ଭୁବନେଶ୍ୱରରୁ ଆମ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।